ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ଏକ ବିଷୟ ମୁଁ ନେଇ ଆସିଛି, ଯାହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ବିଷୟରେ। ସେହି ଭକ୍ତ ଜଣକ ହେଉଛନ୍ତି ବନ୍ଧୁ ମହାନ୍ତି। ଭକ୍ତ ବନ୍ଧୁ ମହାନ୍ତି ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାହାଣୀ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ କାହିଁକି ଜଗନ୍ନାଥ ନାମ ଦିଆଗଲା, ଏହି ଶ୍ରୀ ଜଗନ୍ନାଥ ନାମର ବ୍ୟାଖ୍ୟା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଗନ୍ନାଥ ନାମର ଅର୍ଥ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସର୍ବପ୍ରଥମେ ଜାଣିବା ବନ୍ଧୁ ମହାନ୍ତି ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାହାଣୀ। ଭକ୍ତ ବନ୍ଧୁ ମହାନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାହାଣୀ ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଅତୁଟ ବିଶ୍ୱାସ ଏବଂ ସମ୍ପର୍କର ଏକ ଜ୍ୱଳନ୍ତ ଉଦାହରଣ। ଏହି କାହାଣୀଟି ମୁଖ୍ୟତଃ ଭକ୍ତର ଭଗବାନ ଭାବନାକୁ ପ୍ରତିପାଦନ କରେ। ବନ୍ଧୁ ମହାନ୍ତିଙ୍କର ପରିଚୟ ଓ ଦୁର୍ଦ୍ଦଶା ଏହିଭଳି ଥିଲା ଯେ ବନ୍ଧୁ ମହାନ୍ତି ଯାଜପୁର ଅଞ୍ଚଳର ଏକ ଗରିବ ବ୍ରାହ୍ମଣ ଥିଲେ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ। ସେ ସବୁବେଳେ କହୁଥିଲେ ଯେ ପୁରୀରେ ମୋର ଜଣେ ବନ୍ଧୁ ଅଛନ୍ତି, ଯିଏକି ସାରା ଜଗତର ନାଥ। ଥରେ ଦେଶରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଲା। ଖାଇବାକୁ ମୁଠାଏ ଶସ୍ୟ ମିଳିଲା। ବନ୍ଧୁ ମହାନ୍ତିଙ୍କର ପରିବାର, ସ୍ତ୍ରୀ ଓ ପିଲାମାନେ ଭୋକରେ ଆଉଟୁ ପାଉଟୁ ହେଲେ। ସେତେବେଳେ ତାଙ୍କ ସ୍ତ୍ରୀ କହିଲେ, ତୁମେ ତ ସବୁବେଳେ କୁହ ପୁରୀରେ ତୁମର ଜଣେ ସମର୍ଥ ବନ୍ଧୁ ଅଛନ୍ତି, ଚାଲ ଆମେ ତାଙ୍କ ପାଖକୁ ଯିବା, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ପୁରୀ ଯାତ୍ରା ଓ ବନ୍ଧୁ ମହାନ୍ତିଙ୍କର ଅପେକ୍ଷା। ବନ୍ଧୁ ମହାନ୍ତି ନିଜ ପରିବାର ସହ ଚାଲି ଚାଲି ପୁରୀ ଆସିଲେ। ଶ୍ରୀମନ୍ଦିର ପହଞ୍ଚିବା ପରେ ସେ ପରିବାରକୁ ଶ୍ରୀମନ୍ଦିର ବାହାରେ ପେଜନାଳା ପାଖରେ ବସାଇଲେ। ସ୍ତ୍ରୀ ପଚାରିଲେ, ତୁମ ବନ୍ଧୁ କାହାନ୍ତି? ତାଙ୍କୁ ଡାକୁନାହଁ କାହିଁକି? ବନ୍ଧୁ ମହାନ୍ତି ଏହା ଶୁଣି ଉତ୍ତର ଦେଲେ, ମୋ ବନ୍ଧୁ ଏବେ ବହୁତ ବ୍ୟସ୍ତ ଅଛନ୍ତି, ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାତି ହେଉ, ସମସ୍ତେ ଶୋଇଗଲା ପରେ ମୁଁ ତାଙ୍କୁ ଦେଖା କରିବି। ସେହି ଉପାସ ଭୋକିଲା ଅବସ୍ଥାରେ ସେମାନେ ମନ୍ଦିର ବାହାରେ ପଡ଼ି ରହିଲେ। ଭକ୍ତ ପାଇଁ ଭଗବାନଙ୍କର ଆଗମନର କାହାଣୀ। ସେଦିନ ରାତିରେ ମହାପ୍ରଭୁଙ୍କର ରତ୍ନସିଂହାସନରେ ପହୁଡ଼ ହେଲା। କିନ୍ତୁ ନିଜ ଭକ୍ତ ଓ ତାଙ୍କ ପରିବାର ଭୋକିଲା ଥିବା ଜାଣି ଭକ୍ତ ବତ୍ସଳ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ଥିର ହୋଇ ରହିପାରିଲେ ନାହିଁ। ମଧ୍ୟରାତ୍ରିରେ ଜଣେ ପୂଜାରୀ ବେଶରେ ମହାପ୍ରଭୁ ଏକ ସୁନା ଥାଳିରେ 56 ପଉଠି ଭୋଗ ଧରି ବନ୍ଧୁ ମହାନ୍ତିଙ୍କ ପାଖକୁ ଆସିଲେ। ସେ କହିଲେ, ହେ ବନ୍ଧୁ, ତୁମ ବନ୍ଧୁ ପ୍ରଭୁ ଶ୍ରୀ ଜଗନ୍ନାଥ ଏହି ପ୍ରସାଦ ପଠାଇଛନ୍ତି। ତୁମେ ଓ ତୁମ ପରିବାର ଏହାକୁ ସେବନ କର। ବନ୍ଧୁ ମହାନ୍ତି ଏହାକୁ ମହାପ୍ରଭୁଙ୍କର କୃପାମଣି ଆନନ୍ଦରେ ଭୋଜନ କଲେ। ଖାଇସାରିବା ପରେ ସେହି ସୁନା ଥାଳିଟିକୁ ଧୋଇକରି ସେଠାରେ ରଖିଦେଲେ। ଚୋରି ଅପବାଦ ଓ ଚମତ୍କାରର ଘଟଣା। ସକାଳୁ ମନ୍ଦିର ଦ୍ୱାର ଫିଟିବା ପରେ ଜଣାପଡ଼ିଲା ଯେ ମହାପ୍ରଭୁଙ୍କର ସୁନା ଥାଳି ଚୋରି ହୋଇଯାଇଛି। ଖୋଜାଖୋଜି କରିବା ପରେ ବନ୍ଧୁ ମହାନ୍ତିଙ୍କ ପାଖରୁ ସେହି ଥାଳି ମିଳିଲା। ସେନାପତି ଓ ଅନ୍ୟ ପ୍ରହରୀମାନେ ତାଙ୍କୁ ଚୋର ଭାବି ବନ୍ଦୀ କଲେ ଏବଂ କଠୋର ଦଣ୍ଡ ଦେବାକୁ ପ୍ରସ୍ତୁତ ହେଲେ। ସେହି ରାତିରେ ପୁରୀ ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଲେ, ବନ୍ଧୁ ମହାନ୍ତି ମୋର ପରମ ଭକ୍ତ, ମୁଁ ନିଜେ ତାଙ୍କୁ ଖାଇବାକୁ ଦେଇଥିଲି। ତାଙ୍କୁ ସସମ୍ମାନେ ମୁକ୍ତ କର ଏବଂ ତାଙ୍କ ପରିବାରର ସମସ୍ତ ଦାୟିତ୍ୱ ଗ୍ରହଣ କର। ରାଜା ନିଜର ଭୁଲ ବୁଝିପାରି ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କଲେ। ତାଙ୍କୁ ଶ୍ରୀମନ୍ଦିରର ଜଣେ ସେବକ ଭାବରେ ନିଯୁକ୍ତି ଦିଆଗଲା। ଆଜି ବି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ବନ୍ଧୁ ମହାନ୍ତିଙ୍କ ସ୍ମୃତିରେ କିଛି ପରମ୍ପରା ଜଡ଼ିତ ରହିଛି। ଭଗବାନ କେବଳ ଭକ୍ତିର ଭୋକିଲା। ଯଦି କେହି ନିଷ୍କପଟ ଭାବରେ ତାଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରେ, ତେବେ ପ୍ରଭୁ ନିଜେ ଆସି ତାଙ୍କର ଦୁଃଖକୁ ଦୂର କରନ୍ତି। ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାହିଁକି କୁହାଯାଏ ଜଗନ୍ନାଥ।
ଜଗନ୍ନାଥ ନାମ ପ୍ରଭୁ କାହିଁକି ବହିଛନ୍ତି? ଶ୍ରୀ ଜଗନ୍ନାଥଙ୍କ ନାମର ଅର୍ଥ ଅତି ଗଭୀର ଏବଂ ବ୍ୟାପକ। ଜଗନ୍ନାଥ ଶବ୍ଦଟି ଦୁଇଟି ଶବ୍ଦର ମିଶ୍ରଣରେ ଗଠିତ, ଜଗତ ଅର୍ଥାତ୍ ବ୍ରହ୍ମାଣ୍ଡ ଏବଂ ନାଥ ଅର୍ଥାତ୍ ସ୍ୱାମୀ ବା ପ୍ରଭୁ। ଅର୍ଥାତ୍ ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସିଏ ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଜଗନ୍ନାଥ କହିବା ପଛରେ ମୁଖ୍ୟ କାରଣଗୁଡ଼ିକ ହେଉଛି ସର୍ବବ୍ୟାପୀ ପରମବ୍ରହ୍ମ। ଶାସ୍ତ୍ର ଅନୁସାରେ ଜଗନ୍ନାଥ କେବଳ ଏକ ମୂର୍ତ୍ତି ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ଦାରୁ ବ୍ରହ୍ମ। ସେ କୌଣସି ଜାତି, ଧର୍ମ ବା ବର୍ଣ୍ଣରେ ସୀମିତ ନୁହନ୍ତି। ସେ ସାରା ଜଗତର ନାଥ ହୋଇଥିବାରୁ ତାଙ୍କୁ ଜଗନ୍ନାଥ କୁହାଯାଏ। ପତିତ ପାବନ ଓ ସମସ୍ତଙ୍କର ଆପଣାର। ଅନ୍ୟ ଦେବାଦେବୀମାନେ ନିର୍ଦ୍ଦିଷ୍ଟ ଶକ୍ତି ବା ଗୁଣର ପ୍ରତୀକ ହୋଇଥିବା ବେଳେ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର। ସେ ବୁଦ୍ଧିଜୀବୀଙ୍କ ପାଇଁ ବ୍ରହ୍ମା, ବୈଷ୍ଣବଙ୍କ ପାଇଁ କୃଷ୍ଣ ବା ବିଷ୍ଣୁ, ଶୈବଙ୍କ ପାଇଁ ଭୈରବ, ଆଦିବାସୀଙ୍କ ପାଇଁ ନୀଳମାଧବ। ସେ ସମସ୍ତ ବିଶ୍ୱାସର ମିଳନର ସ୍ଥଳ, ତେଣୁ ସେ ଜଗନ୍ନାଥ। ବିଶ୍ୱଜନୀନ ଭ୍ରାତୃଭାବ। ଜଗନ୍ନାଥ ସଂସ୍କୃତି ଶିଖାଏ ଯେ ସବୁ ମଣିଷ ସମାନ। ମହାପ୍ରଭୁଙ୍କ ପାଖରେ ରାଜା ଓ ପ୍ରଜା, ଧନୀ ଗରିବ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଯେହେତୁ ସେ ସମଗ୍ର ସୃଷ୍ଟିକୁ ନିଜର ପରିବାର ଭାବେ ଗ୍ରହଣ କରନ୍ତି, ତେଣୁ ସେ ଜଗତର ନାଥ। ଏହି ଶବ୍ଦର ଗୂଢ଼ ଅର୍ଥ ଜଗତମ ନାଥମ ଇତି ଜଗନ୍ନାଥମ, ଅର୍ଥାତ୍ ସ୍ଥାବର ଓ ଜଙ୍ଗମ, ଜୀବିତ ଓ ନିର୍ଜୀବ ସବୁକିଛି ଯାହାଙ୍କ ଅଧୀନରେ, ସେ ହିଁ ଜଗନ୍ନାଥ। ଓଡ଼ିଆ ଜାତି ପାଇଁ ସେ କେବଳ ଜଣେ ଦେବତା ନୁହନ୍ତି, ସେ ହେଉଛନ୍ତି ପରିବାରର ମୁଖ୍ୟ। ସେ ଚକାଡୋଳା, ସେ କାଳିଆ ସାଆନ୍ତ। ସେ ନିଜେ ମନ୍ଦିର ଭିତରୁ ବାହାରି ରଥଯାତ୍ରାରେ ରାଜପଥକୁ ଆସନ୍ତି ସମସ୍ତଙ୍କୁ, ଯେଉଁମାନେ ମନ୍ଦିରକୁ ଯାଇପାରନ୍ତି ନାହିଁ ସେମାନଙ୍କୁ ଦର୍ଶନ ଦେବା ପାଇଁ। ଏହି ଉଦାରତା ପାଇଁ ସେ ଭଗବାନ ଜଗନ୍ନାଥ। ଏହିଭଳି ଭାବରେ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମର ବ୍ୟାଖ୍ୟା। ଜଗତର ନାଥ ଶ୍ରୀ ଜଗନ୍ନାଥ କାହିଁକି ଜଗନ୍ନାଥ ନାମ ବହନ କରିଛନ୍ତି, ତାହା ହେଉଛି ଏହିସବୁ କାରଣ ପାଇଁ। ବନ୍ଧୁ ମହାନ୍ତିଙ୍କ ପରି ବନ୍ଧୁ ପାଇଁ ଶ୍ରୀ ଜଗନ୍ନାଥ ରତ୍ନସିଂହାସନରୁ ଓହ୍ଲାଇ ଆସିଥିଲେ ପୂଜାରୀ ବ୍ରାହ୍ମଣ ବେଶରେ, ଯାହା ଏହା ଶିଖାଏ ଯେ ଭକ୍ତି ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସପୋର୍ଟ କରିନେବେ। ଆପଣମାନେ ଯଦି ଭଗବାନଙ୍କୁ ନେଇ କିଛି ଅନ୍ୟ କାହାଣୀ ଶୁଣିବାକୁ ଚାହାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏହି ବିଷୟରେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଜୟ ଶ୍ରୀ ଜଗନ୍ନାଥ।